ଯେ ବିଲ୍ଡିଂ ବନେଇବା ସହଜ ନା ରାଜନୀତି କରିବା ସହଜ ଲାଗୁଛି ଏବେ? କୁବୁଲ ପୁଣି କେତେବେଳେ ଆପଣ କହିଲେ? ସେଇ ବାହାଘର ଟାଇମରେ କହିଲେ ନା ଆଗରୁ ବି କହିଦେଇଥିଲେ?
ନାଇଁ।
ମ୍ୟାରେଜ ପରେ ମୁଁ ଶୁଣିଥିଲି ଗୋଟେ ଇଣ୍ଟରଭ୍ୟୁରେ ସୋଫିଆ କହୁଥିଲେ ଯେ ମୁଁ କିଛି ମିଠା ବନେଇଥିଲି, ଯେମିତି ରିଚୁଆଲ ଅନୁସାରେ ବନାନ୍ତି, ସେମିତି କିଛି ବନେଇଥିଲେ ଆପଣ?
ଆଜ୍ଞା।
କଣ ବନେଇଥିଲେ?
ବନେଇଥିଲେ ବୋଧେ, ମୋର ଏକ୍ଜାକ୍ଟଲି ମନେ ନାହିଁ।
ଦେଖନ୍ତୁ, ସ୍ୱାମୀ ମାନଙ୍କୁ ଯେତେବେଳେ ମନେ ରୁହେନି, ସେଇଠି ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଏ।
ଆପଣ ମାନେ ୱାର୍ଲଡର ବେଷ୍ଟ ଚାହା ଯଦି କୋଉଠି କିଏ ବନେଇ ପାରିବ, ତାହେଲେ she is the one.
ବାह! ଦରକାର ପଡ଼ିଲେ ଆପଣ ପଲିଟିକ୍ସକୁ ଆସିବେ ନା ନାଇଁ?
I follow.
ଯଦି ସୋଫିଆ ଆପଣଙ୍କୁ ଅଫର ଦେବେ ଯେ ଆସ, ତମେ ବି ପଲିଟିକ୍ସରେ ଜଏନ୍
ପୁରା ଘରେ ସମସ୍ତେ ପଲିଟିକ୍ସ ପଢିଲେ ପୁଣି ବିଜନେସ୍ କିଏ କରିବ? ତାପରେ ବିରୋଧୀ ଦଳ କହିବେ କି ପରିବାରବାଦ ହେଇଗଲା।
ନମସ୍କାର, ମୁଁ ସୁପ୍ରିୟା। ଖଟି ୱିଥ୍ ସୁପ୍ରିୟାର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଅତିଥି ହିସାବରେ ଖଟି କରିବା ପାଇଁ ପାୱାର କପଲ। ପାୱାର କପଲ ମୁଁ ଏଥିପାଇଁ କହୁଛି ଯେ ଆମ ସହିତ ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ହେଉଛନ୍ତି ରିଅଲ ଇଷ୍ଟେଟର ପ୍ରତିଷ୍ଠିତ ବ୍ୟବସାୟୀ, ବେଶ ନାଁ ବିଜନେସରେ କରିଛନ୍ତି ଏବଂ ବେଶ ନାଁ ନିଜର ଅନ୍ୟ କାମରେ ବି କରିଛନ୍ତି। ଅନ୍ୟ ପରିଚୟ ମଧ୍ୟ ସେମାନଙ୍କ ଭିତରୁ ଜଣଙ୍କର ହେଉଛି ବେଶ ବଡ ପରିଚୟ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ହେଉଛନ୍ତି proud daughter of Cuttack, proud daughter in law of Cuttack. କଟକର ରୁଟ୍ ସହିତ, ସଂସ୍କୃତି ସହିତ, ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେ ହେଉଛନ୍ତି କଟକ ବାରବାଟୀର ବିଧାୟିକା ସୋଫିଆ ଫିର୍ଦ୍ଦୋସ୍ ଏବଂ ତାଙ୍କର ସ୍ୱାମୀ ମଧ୍ୟ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ତାଙ୍କ ସହିତ ମଧ୍ୟ ଢେର ସାରା କଥା ହବ। ତାଙ୍କର ଲାଇଫ ପାର୍ଟନର ଆମ ସହିତ ଅଛନ୍ତି। ଆମ ସହିତ ଆଜି ଅଛନ୍ତି ଶେଖ ମ୍ୟାରେଜୁଲ ହକ୍ ଅଛନ୍ତି ଆମ ସହିତ, ମ୍ୟାରେଜ ସାର୍ ଅଛନ୍ତି। ତାଙ୍କ ସହିତ ବି ଆମେ ଢେର ସାରା କଥା ହବା ଏବଂ ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ ବହୁତ ଭଲ ଲାଗିବ। ରାଜନୀତି ବିଷୟରେ ତ ନିହାତି କଥା ହବା, ଯେହେତୁ ରାଜନୈତିକ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହବା, ଢେର ସାରା ଗପସପ ହବା। କିଛି ଅଜଣା କଥା ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ବା ସେମାନଙ୍କ ଠାରୁ ବାହାର କରିବା ପାଇଁ ନିହାତି ଚେଷ୍ଟା କରିବି ଆଜିର ଖଟିରେ। ତ ଚାଲନ୍ତୁ, ଆଉ ଡେରି ନକରି ସେମାନଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଖଟି ସୁପ୍ରିୟାକୁ।
ନମସ୍କାର। ନମସ୍କାର।
କେମିତି ଅଛନ୍ତି? How is life?
ବହୁତ ଭଲ ଅଛି। ଆଣ୍ଡ how is life ଯଦି ପଚାରିବେ, ଈଶ୍ୱରଙ୍କ କୃପାରେ, ଉପରବାଲାଙ୍କର ଦୟାରେ, ଲୋକମାନଙ୍କର ଭଲ ପାଇବା ଯୋଗୁଁ ଆମ ପରିଶ୍ରମ ଚାଲିଛି ଆଣ୍ଡ ଯେପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
ଆଜ୍ଞା, ଆପଣ କେମିତି ଅଛନ୍ତି ସାର୍?
ମୁଁ ବହୁତ ଭଲ ଅଛି। ଆପଣ ଏ ଶୋ କରିବା ପାଇଁ, ଆମକୁ ଏ ଖଟିରେ ଡାକିବା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ବିଜନେସ୍ ଆଉ ପଲିଟିକ୍ସ ଦିଟା ଅଲଗା ଅଲଗା ଜିନିଷ, ଆପଣ ତାକୁ ଯୋଡ଼ି ଦେଇଛନ୍ତି। ଆଉ ବିଜନେସରେ ଏତେ ବ୍ୟସ୍ତ ଆପଣ ରହୁଛନ୍ତି, ଆମେ ଦେଖୁଛୁ, ତା ଭିତରେ ପଲିଟିକ୍ସ ଟିକେ ଘାଣ୍ଟି ହେଇଯାଉନି, ଟିକେ ହେକ୍ଟିକ୍ ହେଇଯାଉନି? କେମିତି ମ୍ୟାନେଜ କରୁଛନ୍ତି? How you manage it all?
ଦେଖନ୍ତୁ, ଯେବେଠୁ ଇଲେକ୍ସନ ଜିତିଛି ଜୁନ 2024ରୁ, ତ ଗୋଟେ ଫୁଲ୍ ଟାଇମ୍ ପଲିଟିସିଆନ ହେଇଛି ମୁଁ। ସକାଳୁ ନେଇକି ରାତି ଯାଏଁ ଲୋକଙ୍କର ଇସ୍ୟୁଜ୍, ଲୋକଙ୍କ ସମସ୍ୟା ସମାଧାନ କରିବା, ରିଭ୍ୟୁ ମିଟିଂ ରଖିବା, ସବୁ ଜିନିଷରେ ଆକ୍ଟିଭ ଅଛି। ଆଉ ବିଜନେସ୍ ଯେହେତୁ ଗୋଟେ ପୁରୁଣା ବିଜନେସ୍ ଅଛି, ବହୁତ ଲମ୍ବା ସମୟରୁ ଅଛି, ବହୁତ ଲୋକ ମଧ୍ୟ ଇନଭଲ୍ଭ ଅଛନ୍ତି ବିଜନେସ୍ରେ, ପରିବାରରୁ ମଧ୍ୟ ଆଉ ପାର୍ଟନରରୁ ମଧ୍ୟ। ତ ସେଥିପାଇଁ ଏବେ ମୁଁ ମୋର ବିଜନେସଟା ପୁରା ଡେଲିଗେଟ୍ କରିସାରିଛି ଆଣ୍ଡ ଫୁଲ୍ ଟାଇମ୍ ପଲିଟିସିଆନ ହିସାବରେ, ଲୋକମାନଙ୍କର ସମସ୍ୟା, ଲୋକମାନଙ୍କର ସେବକ ହିସାବରେ ମୁଁ ଓହ୍ଲେଇଛି।
ଆଜ୍ଞା, ତ କେବେ ସାର୍ ଆପଣ କମ୍ପ୍ଲେନ କରିନାହାନ୍ତି କି ଏକରେ ତ ବିଜନେସ ଓମେନ୍ ଥିଲ, ତାପରେ ଏବେ ପୁଣି ପଲିଟିକ୍ସକୁ ଆସିଲ, ଏମଏଲଏ ହେଲ, ଆଉ ମତେ ସମୟ ଦଉନ?
ନାଇଁ, ସେମିତି କିଛି ନାହିଁ, because ଯେତେବେଳେ ଆପଣ ଗୋଟେ ବଡ଼ ପିକ୍ଚର ଦେଖୁଛନ୍ତି ଫର ବିଗର କଜ୍ ପାଇଁ, ତ obviously nothing is great than public service, ଠିକ ଅଛି? ତ ସେଇ ଜାଗାରେ ଠିକ ଅଛି, ଆମେ ଟିକେ ଆଡଜଷ୍ଟ କରିନେବା।
ଆଚ୍ଛା, ତ ଆପଣ ଆଡଜଷ୍ଟ କରୁଛନ୍ତି?
It's not adjust, because ବିଜନେସରେ ବି ବହୁତ ସମୟ ଆମେ ରହୁଥିଲୁ, ତ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସରେ କାମରେ ରହୁ। ତ ସେ ଅଣ୍ଡରଷ୍ଟାଣ୍ଡିଂ ତ କ୍ଲିୟରଲି ଆମର ପ୍ରଥମ ଦିନରୁ ଥିଲା କି how to manage life and business both. ତ ଯେତେବେଳେ ସୋଫିଆ ପଲିଟିକ୍ସ କି ଆସିଲେ, ଲୋକଙ୍କ ସହିତ ଯୋଡ଼ି ହେଇକି ରହିଲେ, ତ ବହୁତ ଗୋଟେ ଜିନିଷ ଚେଞ୍ଜ ହେଇନି। ଠିକ ଅଛି, ଟିକେ ଅଧିକ ସମୟ ଯାଇଛି ବିଜନେସଠୁ, ବଟ୍ ଠିକ ଅଛି, we are all happy.
Okay, କିନ୍ତୁ ଯାହା ବି ହଉ, ଲାଇଫ ସେମିତି ଚାଲିଛି।
ୟେସ୍।
ସୋଫିଆ, ବାଇଚାନ୍ସ ଆପଣ ରାଜନୀତିକୁ ଆସିଲେ, ସେ ଘଟଣାକ୍ରମ ଆମେ ସମସ୍ତେ ଜାଣିଛୁ, ଚର୍ଚ୍ଚା ହେଲା। ଏବେ ତାକୁ ଆପଣ ଚଏସ୍ କରିନେଇଛନ୍ତି, ଆମେ ଦେଖୁଛୁ ସବୁବେଳେ ଆପଣ ଲୋକଙ୍କ ସେବାରେ ଅଛନ୍ତି। ଗୋଟେ କ୍ୱେଶ୍ଚିନ୍ ପଚାରିବି ସେଥିପାଇଁ ଯେ ବିଲ୍ଡିଂ ବନେଇବା ସହଜ ନା ରାଜନୀତି କରିବା ସହଜ ଲାଗୁଛି ଏବେ?
ଦେଖନ୍ତୁ, ସହଜ କିଛି ନାହିଁ।
ଲାଇଫରେ କେତେବେଳେ କେବେ ସେଟବ୍ୟାକ୍ ଆସିବ, କେତେବେଳେ ଡିଫିକଲ୍ଟିଜ୍ ଆସିବ, that is a part and parcel of life. ଆମେ କେବେ ବି କମ୍ଫର୍ଟ ଜୋନ୍ରେ ଯିବା କଥା ନୁହେଁ। ସେଟା ମୁଁ ବି ବହୁତ ସିନସିୟରଲି ବିଲିଭ୍ କରେ। ଯୋଉ ସମୟରେ ଆପଣ ଟିକେ କମ୍ଫର୍ଟେବଲ ହେଇଗଲେ ମାନେ you can't grow. ତ ସବୁବେଳେ ଟିକେ ଡିସ୍କମ୍ଫର୍ଟ ରହିବା ଦରକାର। ଆଉ ଡିସ୍କମ୍ଫର୍ଟ ହିଁ ଆମକୁ ଆହୁରି ପରିଶ୍ରମ କରିବା ପାଇଁ ସେ ଉତ୍ସାହ ସୃଷ୍ଟି କରେ ଆଣ୍ଡ ଆମେ ଆହୁରି ଆଗକୁ ଯିବା ପାଇଁ, ନୂଆ ଜିନିଷ ଶିଖିବା ପାଇଁ ରେଡି ହଉ। ତ ସେଥିପାଇଁ ମୁଁ କହିବି କି ରାଜନୀତିରେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳେ, ଲୋକଙ୍କର ସେବା କରିକି କିଛି ଆଚିଭ୍ କରିଲେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳେ, ସେଟା ଆଉ କୌଣସି ଜାଗାରେ ମିଳେ ନାହିଁ। ଆଉ ନିଶ୍ଚିତ ରୂପରେ ଯେତେବେଳେ ବିଲ୍ଡିଂ ମଧ୍ୟ ତିଆରି କରୁଥିଲୁ, ସେଇଟା ମଧ୍ୟ ଲୋକଙ୍କ ପାଇଁ ତିଆରି କରୁଥିଲୁ, କଷ୍ଟମର ମାନଙ୍କ ପାଇଁ ତିଆରି କରୁଥିଲୁ। ସେଟା ମଧ୍ୟ ଗୋଟେ ବହୁତ ବଡ଼ ଦାୟିତ୍ୱ, କାରଣ ଘର ବନେଇକି ଦେବା ଗୋଟେ ଲୋକଙ୍କର ଜୀବନ ସାରାର ପୁଞ୍ଜି ସେଇ ଘରେ ସେମାନେ ଲଗାନ୍ତି। ତ ସେଇଟା ଇମୋସନାଲି ଡ୍ରିଭେନ୍ ମଧ୍ୟ ଥିଲା, ଯେଉଁଥିରେ କି ମୁଁ ମଧ୍ୟ ବିଜନେସରେ ଆସିଲା ପରେ ଗୋଟେ ଇମୋସନ ଆଙ୍ଗେଲ ବି ଆଡ୍ କରିଥିଲି, ଏମ୍ପାଥି ସାଇଡ୍ଟା ବିଜନେସରେ ଆମେ ଆଣିଥିଲୁ। ତ ଏବେ ପଲିଟିକ୍ସରେ ଲୋକଙ୍କର ସମସ୍ୟା ଶୁଣିବା, ଲୋକଙ୍କୁ ପାଖରେ ଶୁଣିବା ପାଇଁ ଲୋକ ନଥିଲେ। ତ ସେଇ ହିସାବରେ ବାପାଙ୍କର ଯେଉଁଭଳି ସେ ପରମ୍ପରା ସୃଷ୍ଟି କରିଥିଲେ, ଯେଉଁଭଳି ଲୋକଙ୍କ ସାଙ୍ଗରେ ପୁରା ଜଡ଼ିତ ଥିଲେ, ତ ସେଇ ପରମ୍ପରା ଆଗକୁ ନେବା ପାଇଁ ପ୍ଲସ୍ ଟିକେ ନୂଆ ଷ୍ଟାଇଲରେ ଆଗକୁ ବଢ଼ିବା ପାଇଁ ତ ମୋର ସବୁବେଳେ ଇଚ୍ଛା ଥାଏ। ମୋତେ ଏଇଟା ବହୁତ ସନ୍ତୋଷ ଦିଏ, ମୋତେ ବହୁତ ଭଲ ଲାଗେ। ମୋ ଭିତରେ ଗୋଟେ ନୂଆ ପ୍ୟାସନ୍ ମୋ ଭିତରେ ଗୋଟେ ଆସିଯାଏ କି ମୁଁ ଆହୁରି ପରଫର୍ମ କରିବି, ଆହୁରି ପରିଶ୍ରମ କରିବି।
ଆଜ୍ଞା, ଏଇ କିଛି ବର୍ଷ ଭିତରେ 2024ରୁ ଆଜି ପର୍ଯ୍ୟନ୍ତ ମତେ ଲାଗୁଛି ଆପଣ ଆଉ ଟିକେ ମ୍ୟାଚୁର ହେଇଯାଇଛନ୍ତି ପଲିଟିକ୍ସରେ। ଆପଣଙ୍କୁ କଣ ଲାଗେ?
ପଲିଟିକ୍ସ ଆପଣଙ୍କୁ ବହୁତ ପେସେନ୍ସ ଶିଖାଏ if you are really serious about serving people. ଯଦି ଆପଣ ସିନସିୟରଲି ଫ୍ରମ୍ the heart ଚାହୁଁଛନ୍ତି ଲୋକଙ୍କର ସେବା କରିବା ପାଇଁ, ସେଇଟା is your only vision, then ସେ ଆପଣଙ୍କୁ ନିଶ୍ଚିତ ରୂପରେ ବହୁତ ଭଲ, it turns you into a better person and ବହୁତ ଧୈର୍ଯ୍ୟ, ବହୁତ ପେସେନ୍ସ ଶିଖାଏ। ମୋତେ ମଧ୍ୟ ରାଜନୀତିରେ ବହୁତ ଧୈର୍ଯ୍ୟ, ପେସେନ୍ସ ମୁଁ ଶିଖିଛି। ଲୋକଙ୍କର ସମସ୍ୟା ଶୁଣିବା ବି ଗୋଟେ ସ୍କିଲ୍ ରୁହେ। ଲୋକଙ୍କର ଇସ୍ୟୁ ଶୁଣିବା ପାଇଁ ଆଗ ଲୋକ ପ୍ରସ୍ତୁତ ନଥାନ୍ତି, ବହୁତ ଇମ୍ପେସେଣ୍ଟ ହେଇଯାନ୍ତି। ପେସେଣ୍ଟଲି ଶୁଣିବା, ତାଙ୍କର ଇସ୍ୟୁ ସମାଧାନ କରିବା ପାଇଁ ବାଟ ବାହାର କରିବା, ଏଇଟା ଇଟସେଲ୍ଫ ଗୋଟେ ବହୁତ ବଡ଼ ସ୍କିଲ୍, ଯୋଉଟାକି ମୁଁ ଶିଖିଛି ୟା ଭିତରେ। ଲୋକମାନେ ଯୋଉ ଜିନିଷ ପାଇଁ ଆମକୁ ସେଇ ଚେୟାରରେ ବସେଇଛନ୍ତି କି ଆମେ ଲୋକଙ୍କ ପ୍ରୋବ୍ଲେମଟା ସଲ୍ଭ କରିପାରିବା, ସେଇ ଜିନିଷ ଯଦି ଆମେ ବୁଝିପାରିବା ଠିକ୍ ଢଙ୍ଗରେ, ଠିକ୍ ଅଥରିଟି ୟୁଜ୍ କରିକି ଲୋକଙ୍କର ସମସ୍ୟା ସମାଧାନ କରିପାରିବା, then that's the biggest biggest satisfaction.
ନିଶ୍ଚିତ ଭାବରେ। ଆଉ ବାହାଘର ଆପଣମାନଙ୍କର 2015ରେ ହେଇଥିଲା ବୋଧହୁଏ। ତ ଏତେ ବର୍ଷ ହେଇଗଲାଣି ବାହାଘରକୁ। ଟିକେ ମୁଁ ଥ୍ରୋ ବ୍ୟାକ୍ ଯିବାକୁ ଚାହିଁବି। ତ କେମିତି କଣ ବାହାଘର ହେଇଥିଲା? ଆପଣ ସବୁବେଳେ କୁହନ୍ତି ଆରେଞ୍ଜ ମ୍ୟାରେଜ ବୋଲି। ତ କେମିତି ଆରେଞ୍ଜ ମ୍ୟାରେଜ ହେଲା? କିଏ କେମିତି ପୁଣି ପରିବାର ଲୋକ ପସନ୍ଦ କଲେ ନା ଆପଣ ଦୁଇ ଜଣଙ୍କର ବି ମତାମତ ନିଆଯାଇଥିଲା? ସାର୍, ଆପଣ କୁହନ୍ତୁ।
ନାଇଁ, ଏଇଟା ପିଓରଲି ଆରେଞ୍ଜ ମ୍ୟାରେଜ। ତ ମୋର ଜଣେ ରିଲେଟିଭ ଥିଲେ, ଯିଏ କମନ୍ ଦି ଫ୍ୟାମିଲିକୁ ଜାଣିଥିଲେ। ତ ଯେତେବେଳେ ଲାଇକ୍ ମୋ ଘରେ ବି ମୋ ପାଇଁ ଝିଅ ଦେଖୁଥିଲେ ଏବଂ ସୋଫିଆଙ୍କ ଘରେ ବି ତାଙ୍କ ପାଇଁ ପୁଅ ଦେଖୁଥିଲେ, ଫାଦର ଇନ୍ ଲଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା କି ବେଟର ଯଦି ଗୋଟେ ସେମ୍ ଇଣ୍ଡଷ୍ଟ୍ରିରୁ, ବିଜନେସରୁ, କଟକରୁ ହେଇଥିଲେ ବହୁତ ଭଲ। ତ ସମହାଉ ଭଗବାନଙ୍କ ଇଚ୍ଛାରୁ ତ ଯିଏ ମୋର ରିଲେଟିଭ ଥିଲେ, ଆମର କମନ୍ ଚିହ୍ନା ପରିଚୟ, ତାଙ୍କ ଥ୍ରୁରେ ଜିନିଷଟା ଆସିଲା ଦି ଫ୍ୟାମିଲିଙ୍କ ଭିତରୁ। ତାପରେ ସେ ଆଟ୍ the same time ମୋ ଘରେ ବି ମୋ ସହିତ ବି କଥା ହେଲେ, ତାଙ୍କ ଘରେ ବି ତାଙ୍କ ସହିତ କଥା ହେଲେ। କଥା ହେଲା ପରେ ଯେମିତି ନ୍ୟାଚୁରାଲି ସବୁ ଟିପିକାଲି ଫ୍ୟାମିଲିରେ ଜିନିଷଟା ଆଗକୁ ବଢ଼େ, ସେମିତି ଫର୍ମାଲି ଦି ଘର ଏକା ଦେଖା ଦେଖି ହେଲେ, କଥାବାର୍ତ୍ତା ହେଲେ, ଦେନ୍ ଜିନିଷଟା ଆଗକୁ ବଢ଼ିଲା।
ହେଲା। କିନ୍ତୁ ଆପଣ ଦୁଇ ଜଣଙ୍କର ତ ପୁଣି ଦେଖା ହେଇଥିବ ତାପରେ?
ଆମେ ବାହାଘର ମାସେ ପୂର୍ବରୁ ଦେଖା ହେଇଥିଲୁ ଥରେ।
ଦେଖା ହେଇଥିଲେ। ତା ପୂର୍ବରୁ ଆପଣ କେହି କାହାକୁ ଜାଣିନଥିଲେ?
ନାଇଁ।
ନାଇଁ, ଆମେ ଜାଣିନଥିଲୁ। ଏଙ୍ଗେଜମେଣ୍ଟ ଆମର ଅଗଷ୍ଟ ମନ୍ଥରେ ହେଇଥିଲା। ଏଙ୍ଗେଜମେଣ୍ଟ ଅଲଗା ଅଲଗା ହେଇଥିଲା। ମତେ ଆସିକି ଅଗଷ୍ଟରେ ପିନ୍ଧେଇଥିଲେ, ତାଙ୍କୁ ଅକ୍ଟୋବରରେ ପିନ୍ଧେଇଥିଲେ।
ମାନେ ରିଙ୍ଗ ସେରିମନି ଗୋଟେ
ନା, ring ceremony ସେଟା ଆମ ବେଳେ ହେଇନଥିଲା, ମୋର ସାନ ଭଉଣୀ ବେଳେ ହେଇଥିଲା।
ମାନେ jointly ବି ନଥିଲା।
ଆମର ଆମ ସଂସ୍କୃତିରେ ବି ନାହିଁ।
ସେଟା ଆଗରୁ ନଥିଲା, ମାନେ ଓଡ଼ିଶାର ସେଇ କଲଚର ନଥିଲା।
ଓଡ଼ିଶାରେ। ନଥିଲା,
ମତେ ପିନ୍ଧେଇଥିଲେ ତାଙ୍କର ଜେଜେମା, ତାଙ୍କୁ ପିନ୍ଧେଇଥିଲେ ମୋର ଜେଜେମା। ତ ସେଇ ଯୋଉ ପରମ୍ପରାଟା ଥିଲା ଆମର ବି ବହୁତ ବଡ ଜଏଣ୍ଟ ଫ୍ୟାମିଲି, ତ ବଡ ହେଡ୍ ଅଫ୍ the ଫ୍ୟାମିଲିକୁ ବହୁତ ମାନୁ। ତ ସେଇ ସିଷ୍ଟମରେ, ଯେହେତୁ ମୁଁ ବଡ ଝିଅ, ସେଇ ସିଷ୍ଟମରେ ହେଇଥିଲା। ଅକ୍ଟୋବରରୁ ଡିସେମ୍ବର ଭିତରେ ଆମର ଦେଖା ହେଇଥିଲା, ସେଇ ଯୋଉ 2 ମାସ ଗ୍ୟାପ୍ ଥିଲା ବାହାଘରକୁ।
କୋଉଠି କେବେ ଦେଖା ହେଇଥିଲା, ମନେ ଅଛି?
ମନେ ଅଛି, ତାଙ୍କ ମା ସାଙ୍ଗରେ ଆସିଥିଲେ।
ଆଚ୍ଛା, ଓ ମାଙ୍କୁ ନେଇକି ଆସିଥିଲେ?
ଆଜ୍ଞା।
ମାଙ୍କୁ ନେଇକି ଆସିଥିଲେ।
ଆପଣ ଏକା ଆସିଥିଲେ?
ମୁଁ ଏକା ଥିଲି, ହଁ। ତ ଜଷ୍ଟ ଫର
ଯେତେବେଳେ ଦି ଜଣ ବିଜନେସ ପର୍ସନ ମିଶନ୍ତି, କଣ ବିଜନେସକୁ ନେଇ ଆଗେ କଥାବାର୍ତ୍ତା ହୁଏ ନା ଆଉ କିଛି କଥାବାର୍ତ୍ତା ବି ହୁଏ?
ମାନେ କୋଉ ଟାଇମରେ ପଚାରୁଛନ୍ତି?
ସେଇ ସମୟରେ ସେଇ ସମୟରେ I was very early in my business.
ଟାଇମରେ। ଆଚ୍ଛା, ଆପଣ ନୂଆ ନୂଆ ଆସିଥିଲେ।
ମୁଁ 2013ରେ ଜଏନ୍ କରିଥିଲି, ତ 2 ବର୍ଷ ହେଇଥିଲା ବିଜନେସକୁ।
କିନ୍ତୁ ତାଙ୍କର ଏକ୍ସପିରିଏନ୍ସ ଆଉ ଟିକେ ଅଧିକ ଥିଲା, 7-8 ବର୍ଷ ହେଇଯାଇଥିଲା, ସେଲ୍ସରେ ବେଶୀ ଫୋକସ୍ ଥିଲେ। ତ ସେଟା ମଧ୍ୟ କଥା ହେଇଥିଲୁ ଆଉ।
ମାଙ୍କ ସାମ୍ନାରେ କି ଟିକେ ଖୋଲିକି କଥା ହେଇପାରିନଥିବେ?
ନାଇଁ, ମୋ ମା ସେ ବି ଥିଲେ।
ନାଇଁ, ବହୁତ ଭଲ, ମାନେ ସୁଇଟେଷ୍ଟ ପର୍ସନ। ତ ଆମେ ଗୋଟେ ଲାଇକ୍ ମୋର ମନେ ଅଛି, ଅକ୍ସଫୋର୍ଡ ବୁକ୍ ଷ୍ଟପ୍ ଅଛି ପାଲାଇଟ୍ସରେ, ସେଇଠି ଆମେ ଦେଖା ହେଇଥିଲୁ। ତ ସେଇଠି ମୋ ଶାଶୁ ମା ମାନେ ଦେଖା ହେଲୁ, ଆମେ ଦି ଜଣ କଥା ହଉଥିଲୁ, ସେ ଆଖରେ ପାଖରେ ବୁଲୁଥିଲେ। ସୋ ଜଷ୍ଟ 10-15 ମିନିଟ୍ସ ପାଇଁ ଦେର ୱାଜ ଇଣ୍ଟରାକ୍ସନ। ତ ସେମିତି କିଛି ମନେ ନାହିଁ ଏକ୍ଜାକ୍ଟଲି କ'ଣ କଥା ହେଇଥିଲୁ, ବଟ୍ ହାଏ ହ୍ୟାଲୋ କେମିତି, that's ଇଟ୍।
ଆଜ୍ଞା, ତ ତାପରେ କୁବୁଲ ପୁଣି କେତେବେଳେ ଆପଣ କହିଲେ? ସେଇ ବାହାଘର ଟାଇମରେ କହିଲେ ନା ଆଗରୁ ବି କହିଦେଇଥିଲେ?
ନାଇଁ, ଯେତେବେଳେ ବାପା ଯେତେବେଳେ ପଚାରିଥିଲେ, ମୁଁ ବାପାଙ୍କ ଉପରେ ପୁରା ଛାଡ଼ି ଦେଇଥିଲି। ଆଣ୍ଡ ମୋର ବି ବିଶ୍ୱାସ ଥିଲା କି ସେ ନିଶ୍ଚିତ ରୂପରେ ଠିକ, ଯାହା ବି ଡିସାଇଡ୍ କରିବେ ଠିକ ଡିସାଇଡ୍ କରିବେ।
ମାନେ ଦେଖା ହେଲା ପରେ ସାର୍ଙ୍କ ସହିତ?
ଦେଖା ହେବା ପୂର୍ବରୁ ଆମର ଏଙ୍ଗେଜମେଣ୍ଟ ସରିଯାଇଥିଲା।
ପୂର୍ବରୁ ପଚାରିଥିଲେ,
ମାନେ ଆମର ଦେଖା ତ ଫର୍ମାଲିଟି ଥିଲା।
ଏନଗେଜମେଣ୍ଟ ପରେ କେବଳ ଆପଣଙ୍କର ଦେଖା ହେଲା?
ହଁ, ଏଙ୍ଗେଜମେଣ୍ଟ ପରେ ଦେଖା ହେଲା।
ମାନେ ନଟ୍ କି ଦେଖା ହେଇକି ଆମେ କୌଣସି ଡିସିସନ ନେଇନୁ। ଡିସିସନ ହେଇସାରିଥିଲା, ଦେଖା ତ ଜଷ୍ଟ it's ମାନେ ଫର୍ମାଲିଟି ବି ନୁହଁ, ଜଷ୍ଟ ଏମିତି ଦେଖା ହବା, ତା ଦେଖା ହବା ସାଙ୍ଗରେ କିଛି ସମ୍ପର୍କ ନଥିଲା।
Formality. ତ ଆପଣ ଚାହିଁଲେନି କି ନାଇଁ, ଆଜିକାଲି ତ କଥା ବି ହଉଛନ୍ତି ବହୁତ ସମୟ, ତାପରେ ଯାଇକି ଯଦି ମନ ମିଶିଲା ତାହେଲେ ଆଗକୁ ବଢୁଛି କଥା, ଆପଣ ଚାହିଁଲେନି କି ନାଇଁ ମୁଁ ଦେଖା କରିବି କି କଣ?
ମୁଁ ସେମିତି ଚାହିଁଲିନି, because ମୋର ଆକ୍ଚୁଆଲି ମୋ ବାପା ହଉଛନ୍ତି ମାନେ ମୋ ପାଇଁ ସେ ଯଦି କିଛି ଡିସିସନ ନେଇଗଲେ କି କିଛି କହିଦେଲେ, ମୁଁ ତାଙ୍କୁ କେବେ କାଟି ପାରେନି।
That is final.
ମୁଁ ତାଙ୍କୁ ଆଖି ବନ୍ଦ କରିକି ଟ୍ରଷ୍ଟ କରେ କି ଭଲ ହେଲେ ବି ଆପଣ ଦାୟୀ, କିଛି ଖରାପ ହେଲେ ବି ଆପଣ ଦାୟୀ। ତ ଆପଣଙ୍କ ଉପରେ ମୁଁ ଛାଡ଼ିଲି। ତ ସେ ଯେତେବେଳେ ଡିସିସନ ନେଲେ ଚିନ୍ତା କରିକି, because ବାପାଙ୍କୁ ଆମେ ବି ଘରେ ବି ସମସ୍ତେ ତାଙ୍କ ଡିସିସନକୁ ବହୁତ ମାନୁ। ସେ ଯାହା ଆଜି ଯାଏଁ ଯୋଉ ବି ଡିସିସନ ନେଇଛନ୍ତି ସମସ୍ତଙ୍କ ପାଇଁ ଭଲ ହେଇଛି। ତ ସେ ବିଶ୍ୱାସଟା ରହିଲା। ଆଉ ଆମର ଜଏଣ୍ଟ ଫ୍ୟାମିଲି କଲଚର, ଆମେ ଆଗରୁ ବି ସେଇ ଟାଇପ୍ର ହେଇଥିଲା ବାହାଘର, ତ ଆମେ ଦେଖି ଆସିଥିଲୁ, ତ କିଛି ନୂଆ ନଥିଲା ଆମ ପାଇଁ।
ଆଜ୍ଞା, ଆପଣ ବି ଯେମିତି ସୋଫିଆ କହିଲେ, ଆପଣ ବି ଚାହିଁନଥିଲେ ଯେ ମୁଁ ଯାଇକି ଥରେ ଦେଖିବି କି କଥାବାର୍ତ୍ତା ହେବି, ଆପଣ ବି ଫ୍ୟାମିଲିର ସପୋର୍ଟ?
ନାଇଁ, ମତଲବ ସମହାଉ ମୋ ଫ୍ୟାମିଲି ତାଙ୍କ ଫ୍ୟାମିଲିକୁ ଆଗରୁ ମାନେ ଦୂରରୁ ଜଣାଶୁଣା ଥିଲା। ତ ଯେହେତୁ ପରିବାରର ଗୋଟେ ଆଇଡେଣ୍ଟିଟି ଆଗରୁ ଥିଲା ଦି ପରିବାରକୁ, ତ ସେଠି ପରିବାରକୁ ନେଇ କୌଣସି ବିଶେଷ କୋସିସ ନଥିଲା। ତାପରେ ଯେମିତି ଟ୍ରାଡିସନାଲି ଆଗରୁ ଫଟୋ ଦେଖିକି ବାହା ହଉଥିଲେ, ତ ସିମିଲାରଲି ଲାଇକ୍ ଓକେ, ଠିକ ଅଛି, ମୁଁ ଦେଖିଦେଲି, ବୁଝିଗଲି।
ଫଟୋ ଦେଖିଲେ।
ମୋର ବଡ ଭାଇମାନଙ୍କ ସାଙ୍ଗରେ ତାଙ୍କର ପରିଚୟ ଆଗରୁ ଥିଲା, ସେମାନେ ଦେଖା ହୁଅନ୍ତି, ତ ପରିବାର ପରସ୍ପରକୁ ଜାଣିଥିଲେ।
ତ ସେଇ ବାହାନାରେ ମୋର interview ହେଇଯାଇଥିଲା।
ଆମେ କଥା କେବେ ହେଇନଥିଲୁ।
ଯେତେବେଳେ କଥାବାର୍ତ୍ତା ହେଲା, ତ ତାଙ୍କର ଭାଇ ମୋର ଇନଡାଇରେକ୍ଟଲି ଇଣ୍ଟରଭ୍ୟୁ ବି ନେଇଗଲେ, because ଯେତେବେଳେ ଜାଣିଲେ କି ଏଠି ରିଲେସନଟା ଲାଗୁଛି, ତ ଆଉ ଟିକେ ଡିପଲି ଅଣ୍ଡରଷ୍ଟାଣ୍ଡିଂ ବି ହେଲା, ତ ମୋର ଟିକେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ ବି ହେଇଗଲା।
ଆଚ୍ଛା, ତ ଆପଣ ଜଣ ଫଟୋ କେବଳ ଦି ଜଣଙ୍କର ଦେଖିଥିଲେ ଏନଗେଜମେଣ୍ଟ ପୂର୍ବରୁ, ନାଇଁ କି?
କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କୁ ଲାଗେ ସେଟା ପିଓରଲି ମ୍ୟାରେଜ।
ଫିଜିକାଲି ହଁ।
ହଁ, ଲଭ୍ ମ୍ୟାରେଜ ବୋଲି ଲାଗେ। କାହିଁକି ଆପଣ ଭାବୁଛନ୍ତି ସେମିତି ଲାଗେ?
ଲାଗିବା ଭଲ କଥା, କିଛି ଖରାପ ନାହିଁ। ଯଦି ଲୋକଙ୍କୁ ଲାଗୁଛି ତ ଭଲ କଥା।
ଆଜିକାଲି ଯେହେତୁ ବେଶୀ ଲଭ୍ ମ୍ୟାରେଜ ହଉଛି, ବୋଧେ ସେଥିପାଇଁ ଭାବୁଥିବେ ଯେ ୟଙ୍ଗ ଯୋଡି ହୁଏତ ଲଭ୍ ମ୍ୟାରେଜ ହେଇଥାଇପାରେ।
ହେଇପାରେ।
ନାଇଁ, because ଯେହେତୁ ଆମେ ଦି ଜଣ ରିଅଲ ଏଷ୍ଟେଟରେ, ମୁଁ ବି, we belong to same college, ତ ଲୋକ ଗେସ୍ କରନ୍ତି।
କିନ୍ତୁ ଟିପିକାଲି ଆରେଞ୍ଜ ମ୍ୟାରେଜ।
ଆଜ୍ଞା।
ମ୍ୟାରେଜ ପରେ ମୁଁ ଶୁଣିଥିଲି ଗୋଟେ ଇଣ୍ଟରଭ୍ୟୁରେ ସୋଫିଆ କହୁଥିଲେ ଯେ ମୁଁ କିଛି ମିଠା ବନେଇଥିଲି, ଯେମିତି ରିଚୁଆଲ ଅନୁସାରେ ବନାନ୍ତି, ସେମିତି କିଛି ବନେଇଥିଲେ ଆପଣ?
ଆଜ୍ଞା।
କଣ ବନେଇଥିଲେ?
ବନେଇଥିଲେ ବୋଧେ, ମୋର ଏକ୍ଜାକ୍ଟଲି ମନେ ନାହିଁ।
ଦେଖନ୍ତୁ, ସ୍ୱାମୀ ମାନଙ୍କୁ ଯେତେବେଳେ ମନେ ରୁହେନି, ସେଇଠି ପ୍ରୋବ୍ଲେମ ଷ୍ଟାର୍ଟ ହେଇଯାଏ।
ବୋଧେ ପାଇସ୍ ବନେଇଥିଲେ।
କ୍ଷୀରି, ହଁ, କ୍ଷୀରି ବନେଇଥିଲୁ।
ପାଇସ୍ ବନେଇଥିଲେ। ପାଇସ୍ ବନେଇଥିଲେ।
କ୍ଷୀରି ବନେଇଥିଲେ।
କ୍ଷୀରି ପାଇସ୍ ବନେଇଥିଲେ।
ଭଲ ହେଇଥିଲା?
ଭଲ ହେଇଥିଲା।
ଭଲ ବନେଇଥିଲେ?
ନିଶ୍ଚିତ।
ତାପରେ ଆଉ କେବେ କିଛି ବନେଇଛନ୍ତି ନା ନାଇଁ, ରୋଷେଇ କରିବାର ଚାନ୍ସ ମିଳିନି?
ଆପଣ ମାନେ ୱାର୍ଲଡର ବେଷ୍ଟ ଚାହା ଯଦି କୋଉଠି କିଏ ବନେଇ ପାରିବ, ତାହେଲେ ସି is the one. ଆମେ ଆଗରୁ ଯେତେବେଳେ ଯେହେତୁ ବିଜନେସରେ ଆମେ ରହିଲୁ, ତ ବେଳେବେଳେ ଯେତେବେଳେ କୋଭିଡ ଟାଇମରେ ବି ବହୁତ ସମୟ ସେ ବହୁତ ଗୁଡ଼ିଏ ଡିସେସ୍ ରୋଷେଇ କଲେ, ଯୋଉଟାକି ବହୁତ ଭଲ ଥିଲା। ବଟ୍ ଏମିତି ନାହିଁ କି ସି ଡଜେଣ୍ଟ ନୋ, ସେ ଜାଣିଛନ୍ତି ରୋଷେଇ କରିବା ପାଇଁ, ବଟ୍ କେବେ ସମୟ ହୁଏନି କିମ୍ବା ରୋଷେଇ ପ୍ରତି ସେତେଟା ଆଟ୍ରାକ୍ସନ୍ ନାହିଁ କି ଆଚ୍ଛା ରୋଷେଇ କରିବି, all those thing, but she can cook.
ସମୟ ହୁଏନି।
ତ ଯେତେବେଳେ ଯୋଉଠି ଦରକାର ପଡ଼େ, ସି କୁକ୍ସ ଭେରି ୱେଲ୍। ଆଉ ମାନେ ଏବେ ତ ପବ୍ଲିକ ଲାଇଫରେ ଆସିଗଲା ପରେ ଆଉ ଟିକେ କମିଯାଇଛି, ବଟ୍ ଆଗରୁ ମଝିରେ ମଝିରେ ଯେତେବେଳେ ଗୋଟେ ଇଚ୍ଛା ହେଲେ, ସଣ୍ଡେରେ ହେଲା କି କୋଉ ଦିନ ହେଲା, ସୋ I ଦେନ୍ ମାନେ she cooks very well chicken or mutton or something. ତ ସେଇଟା ମାନେ
କୋଉ କୋଉ ଡିସ୍ ଭଲ ବନାନ୍ତି? ଆପଣ କହିଲେ ୱାର୍ଲଡ ର ବେଷ୍ଟ ଚାହା।
ଚାହା, ତା ଦେହରେ କିଛି no doubt.
ସୋଫିଆ ବନାନ୍ତି।
She cooks mutton well and chicken also, prawns also, and normal ଭାତ ଡାଲମା also. So ତା ଦେହରେ କିଛି ଡାଉଟ୍ ନାହିଁ।
ଆଉ ମେନଲି ରେସିପି ଗୁଡାକ ଦେଖିକି, ଅନଲାଇନ ରେସିପି ଦେଖିକି।
ୟୁଟ୍ୟୁବ। ସେଇଟା ତ ଏବେ ସବୁ ମୁଁ ବି ବେଳେ ବେଳେ ୟୁଟ୍ୟୁବରୁ ଦେଖିକି ବନାଏ। ଆଉ ସେତେବେଳେ ମୋ ସ୍ୱାମୀ କୁହନ୍ତି ଯେ ତମେ ତ ଦେଖିକି ବନଉଛ, ତାହେଲେ ସେଥିରେ ଆଉ କଣ ରହିଲା? ତମେ ତ ନିଜେ ବନେଇ ପାରୁନ। କିନ୍ତୁ ଦେଖିକି ବନେଇଲେ ସେଟା ବି ଆମେ ତ ନିଜେ ହାତରେ ବନଉଛୁ ନା, ଦେଖିକି ଦେଖିଲା ରେଫରେନ୍ସ ଗୋଟେ ନଉଛୁ, ସେଥିରେ କଣ ଅଛି? ନିଜେ ହାତରେ ବନଉଛୁ, ସେଇଟା ହଉଛି ବଡ କଥା। ଆଉ ଗୋଟେ ପ୍ରଶ୍ନ ପଚାରିବି, ଯେମିତି ଆପଣ କେବେ ଘରେ ଧର ଏମିତି କିଛି ଖିଟପିଟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମେ ଦେଖୁ, ସେମିତି କିଛି ହୁଏ କି କେବେ? ସେମିତି କିଛି ବୋର ହେଇଯିବ, ଆଚ୍ଛା।
ନହେଲେ ମଜା ଲାଇଫ ତ ବୋର ହେଇଯିବନି? ନିଶ୍ଚିତ। ହସି ମଜା ବି ରହିବ, ଖିଟପିଟ ବି ରହିବ। That is the meaning of the life. So ଖିଟପିଟ ହେଲା ପରେ ଯେତେବେଳେ ଆପଣ ପୁଣି ଯେତେବେଳେ ସାଙ୍ଗ ହେଇଯାଆନ୍ତି, ତାର ମଜା ବି ଆହୁରି ଭଲ। ସୋ
କେବେ ସେମିତି ହେଇଛି କିଛି ବଡ, ପୁରା ବଡ ଧରଣର କଥାବାର୍ତ୍ତା ବନ୍ଦ ହେଇଯାଇଛି?
ବଡ ଧରଣର କଥାବାର୍ତ୍ତା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍।
And
କୁହାଯାଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉ ଝଗଡା ହୁଏ, ମନୋମାଳିନ୍ୟ ହୁଏ, ସେ ରାତିରେ ହୁଏ, ପୁଣି ସକାଳୁ କିଛି ନଥାଏ।
ଆଜ୍ଞା, ଆମର ସେଇଆ ହିଁ ଅଛି।
ଆଉ ଆମର ବି ଯେତେବେଳେ ଯଦି କିଛି ଡିସଆଗ୍ରିମେଣ୍ଟ ମୁଁ କହିବି, ଯଦି ଆମେ ଦି ଜଣଙ୍କ ଭିତରେ କିଛି ଡିସଆଗ୍ରିମେଣ୍ଟ ହୁଏ, ସେମିତି ତ ଲଢ଼େଇ ଝଗଡ଼ା ସେମିତି ହୁଏନି, ତାହେଲେ ଅନ୍ୟମାନେ ବି କେହି ଜାଣିପାରନ୍ତିନି। ଆମେ ଷ୍ଟ୍ରଙ୍ଗଲି ବିଲିଭ୍ କରୁ କି ଯଦି ବି କିଛି ଡିସଆଗ୍ରିମେଣ୍ଟ ଅଛି, ଆମ ଭିତରେ ହିଁ ରହିଲା ଆଣ୍ଡ ଆମ ରୁମ୍ ଭିତରେ ହିଁ ରହିଲା, ବାହାରେ କେବେ ବି ଆମେ କାହାକୁ ପ୍ରକାଶ କରିନୁ କି କାହା ସାମ୍ନାକୁ କେବେ ବି ଆଣିନୁ।
ସେଇଟା ଗୋଟେ ଭଲ କଥା, ଫ୍ୟାମିଲି ବି ନ ଜାଣିବା ଦରକାର। ସ୍ୱାମୀ ସ୍ତ୍ରୀଙ୍କ କଥା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହିଁ, ଦୁଇ ଜଣଙ୍କ ଭିତରେ ହିଁ ରହିବାର ଆବଶ୍ୟକତା।
ସେଟା ଆମେ ଦି ଜଣ ଆମେ ସେଇ ଟାଇପର ମାଇଣ୍ଡ ସେଟ୍ରେ ଆଜି ଯାଏଁ ଯେତିକି ଅଛି ସେମିତି ହିଁ ଡିଲ୍ କରିଛୁ। ଆଉ ଗୋଟେ ଏଜ୍ ପରେ ଗୋଟେ ବହୁତ କମ୍ଫର୍ଟ ଜୋନ୍ରେ ଆସିଯାଉ, ପରସ୍ପରକୁ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ହେଉଛି ସବୁ ବଡ଼ କଥା। ମୁଁ ବି ବୁଝିବା ଦରକାର କି ତାଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେ ନାହିଁ, ଆଉ ସେ ମଧ୍ୟ ମତେ ବୁଝିବା ଦରକାର। ଅଣ୍ଡରଷ୍ଟାଣ୍ଡିଂଟା ଆଜିକା ସମୟରେ ଏତେ କମ୍ଫର୍ଟ ଲେଭେଲରେ ଅଣ୍ଡରଷ୍ଟାଣ୍ଡିଂରେ ଆମେ ଆସିଯାଇଛୁ କି କୌଣସି ଜିନିଷ ଏତେ ଧରିକି ବସିବା ସେଇ ମାଇଣ୍ଡସେଟ୍ରେ ଆମେ କେବେ ବି ନଥାଉ।
ଆଜ୍ଞା, ସବୁ ଜିନିଷକୁ ଧରିକି ରଖିଲେ ଅଧିକ ଲିଙ୍ଗରିଂ କରେ, ଯାହାଫଳରେ ତିକ୍ତତା ବି ଆସେ, ଝଗଡା ହୁଏ,
ଜୀବନ, life is very short. ଦେଖୁ ଦେଖୁ 10 ବର୍ଷ ଉପରକୁ କ୍ରସ୍ ହେଇଗଲାଣି। Life is very very short. ତ କେବେ ବି କୌଣସି ଜିନିଷ ମନରେ ଧରିକି ଆକ୍ରୋଶ ରଖିକି ରଖିବା, ଝଗଡ଼ା କରିବା, ସେସବୁରେ ଆଜ୍ ଅ ପର୍ସନ ବି ମୁଁ ବିଲକୁଲ ବିଲିଭ୍ କରେନି।
ଆଜ୍ଞା, ଯେତେବେଳେ ଆପଣ ରାଜନୀତିକୁ ଆସିଲେ, ଆମେ ସବୁ ଶୁଣିଲୁ ଯେ ସୋଫିଆ ଫିର୍ଦ୍ଦୋସ୍ ଲଢୁଛନ୍ତି ମହମ୍ମଦ ମୋକିମଙ୍କ ସ୍ଥାନରେ, ସେଠି ସାର୍ଙ୍କର କଣ କହିବା କଥା ଥିଲା? ସାର୍ ସପୋର୍ଟ କରିଥିଲେ ନା କିଛି ପରାମର୍ଶ ଦେଇଥିଲେ?
ମୁଁ ଭୁବନେଶ୍ୱରରେ ଥିଲି, ଅଫିସରେ ଥିଲି ଯେତେବେଳେ ସମସ୍ତେ ଫୋନ୍ କରିଥିଲେ। ଗିରି ବଡ଼ବାପା ଫାର୍ଷ୍ଟ ଫୋନ୍ କରିଥିଲେ, ତାଙ୍କ ସାଙ୍ଗ ସୌମ୍ୟକାନ୍ତ ଭାଇ, ଏମାନେ ସବୁ ଫୋନ୍ କରିଥିଲେ କି ଆସିବାକୁ ପଡ଼ିବ କଟକ। ତ ସେ ବି ଥିଲେ, ସେ ବି ମନେ ଅଛି, ସେ ତ କହିଲେ କି ଯାଅ, ଯାହା ସିଚୁଏସନ ଡିମାଣ୍ଡ କରେ।
ମାନେ ସିଚୁଏସନାଲି, because ଆମକୁ ଦେଖିବାର ଥିଲା କି which is most needed, right? ତ situationally that was the most important decision to take, right? So ସେଇଥିପାଇଁ ଆମକୁ ବହୁତ ଆଗ ପଛ ଭାବିବାର ସେମିତି କିଛି ନଥିଲା। ସୋ ଆମକୁ ମିଶିକି ସମସ୍ତଙ୍କୁ ଡିସିସନ୍ ନେବାର ଥିଲା ଏବଂ ଡିସିସନକୁ ସକ୍ସେସ୍ କରିବାର ଥିଲା। ସୋ ସେଇଟା ଗୋଟେ ମୋଟୋରେ ଆମେ ସମସ୍ତେ ଗୋଟେ ଏକଜୁଟ ହେଇଯାଇଥିଲୁ, ତ ତା ଦେହରେ କିଛି ଦୁଇ ମତ କାହାର ନଥିଲା।
ସେଇ
କିଛି ଦିନ ଚର୍ଚ୍ଚା ଚାଲିଥିବ, କିଛି ଦିନ ଚର୍ଚ୍ଚା ହେଲା, ତାପରେ ହଠାତ୍ ଡିସିସନଟା ନିଆଗଲା।
ଡିସିସନ ଗୋଟେ ଦିନରେ ହେଇଛି ମାନେ।
ରାଇଟ୍, ହଁ, ହଠାତ୍, ମୁଁ ସେଥିପାଇଁ କହିଲି। ତ ଆପଣଙ୍କୁ ଟିକେ ଝଟକା ତ ଲାଗିଥିବ ଯେ ଇଏ କଣ ହଠାତ୍ ଏମିତି?
ନୋ, ଦେଖନ୍ତୁ, ଆମେ ଝଟକା ନୁହଁ, because
ନା ମାଇଣ୍ଡ ମେକଅପ୍ କରିଥିଲେ ଆପଣ ଯେ ଏମିତି କିଛି ହେଇପାରେ?
ନାଇଁ, not exactly. ତ ଯେହେତୁ ଦେଖନ୍ତୁ, ଆମେ we can thanks to our family, because ଆମକୁ ଗୋଟେ ସେଇଭଳିଆ ଅପବ୍ରିଙ୍ଗିଂ ଦିଆହେଇଛି, ପ୍ଲସ୍ ବିଜନେସରେ ବି ରହିକି we are always ready for any new challenge and new thing, right? ଏମିତି ନାହିଁ କି ହଠାତ୍ ଗୋଟେ ଜିନିଷ ଦୁନିଆ ଚେଞ୍ଜ ହେଇଯିବ, ନାହିଁ। ତ ଯଦି ସିଚୁଏସନାଲି କାଲିକି ଆମକୁ ଗୋଟେ ଜିନିଷ ଦରକାର ପଡୁଛି, then we are ready, let's fight for that. ତ ସେମିତି କିଛି ନାହିଁ କି ଏବେ ମାଇଣ୍ଡ ମେକଅପ୍ କରିବାର ଅଛି, ଭାବିବାର ଅଛି ଲାଇଫ୍ କ'ଣ ହବ, ଭଲ ହବ, ଖରାପ ହବ, ଏତେ ଜିନିଷ ଭାବିବାର ଅଛି। ଯଦି ଲାଇଫ୍ ଭଲ ହବାର ଥିବ, ଏଥିରେ ବି ଭଲ ହବ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆପଣ ପଲିଟିକ୍ସକୁ ବୁଝନ୍ତି ନା ନାଇଁ?
ବହୁତ ବହୁତ ଭଲସେ ବୁଝେ।
ଇଣ୍ଟରେଷ୍ଟ ଅଛି ଆପଣଙ୍କର?
ଆଜ୍ଞା।
ଦରକାର ପଡ଼ିଲେ ଆପଣ ପଲିଟିକ୍ସକୁ ଆସିବେ ନା ନାଇଁ?
I follow.
ଯଦି ସୋଫିଆ ଆପଣଙ୍କୁ ଅଫର ଦେବେ ଯେ ଆସ, ତମେ ବି ପଲିଟିକ୍ସରେ ଜଏନ୍
ପୁରା ଘରେ ସମସ୍ତେ ପଲିଟିକ୍ସ ପଢିଲେ ପୁଣି ବିଜନେସ୍ କି କରିବ?
ଏବେ ତ ମହମ୍ମଦ ମୋକିମଙ୍କର ନୂଆ ଦଳ ବି ଆସିଛି, ତ ସେଥିରେ ଯଦି ସାମିଲ ହବାକୁ ଜ୍ୱାଇଁଙ୍କୁ ଡକରା ଆସିବ, ଜ୍ୱାଇଁ କଣ କରିବେ?
ତାପରେ ବିରୋଧୀ ଦଳ କହିବେ କି ପରିବାରବାଦ ହେଇଗଲା। ତ ଏମିତି ନାହିଁ।
ତ ସୋଫିଆ ଯୋଉ ପରିବାରବାଦ କଥା କହୁଛନ୍ତି, ଆମକୁ ଟାର୍ଗେଟ କରୁଛନ୍ତି, ସେଠି ବି ପରିବାରବାଦ ଚାଲିଛି।
ନାଇଁ, ସେଟା ମୁଁ ସେଥିରେ ଆଗ୍ରି କରିବି ନାହିଁ। ଯଦି କାହା ଭିତରେ ଟ୍ୟାଲେଣ୍ଟ ଅଛି, ଯଦି ଲୋକ ଆକ୍ସେପ୍ଟ କରୁଛନ୍ତି, ଚାହେ ପରିବାରରୁ ଚାରିଟା ଲୋକ ଥାନ୍ତୁ କି ସାଙ୍ଗସାଥିରେ ଚାରିଟା ଲୋକ ଥାନ୍ତୁ କି ଇଣ୍ଡିପେଣ୍ଡେଣ୍ଟଲି ଚାରିଟା ଲୋକ ଥାନ୍ତୁ, ତାହେଲେ ଆସିବା ଦରକାର।
ଆସିବା ଦରକାର।
ସବୁ କିଛି ନିର୍ଭର ହଉଛି ପବ୍ଲିକ ଉପରେ। ଲୋକ ଯଦି ଚାହିଁଲେ ତାହେଲେ ଆସନ୍ତି ଲୋକ, ସେଥିରେ କିଛି ଅସୁବିଧା ନାହିଁ। ଯଦି ଲୋକଙ୍କ ପାଇଁ ସମର୍ପିତ ହେଇପାରିବ ତ ବହୁତ ଭଲ କଥା।
ବଟ୍ ମୁଁ personally I am passionate about business making.
Business.
So that is of
Election ବେଳେ ବି ତାଙ୍କର ଦାୟିତ୍ୱ ଥିଲା, ସେ ବି କିଛି ୱାର୍ଡର ଦାୟିତ୍ୱ ନେଇଥିଲେ। ପୁରା ଅନ୍ ଗ୍ରାଉଣ୍ଡ ଥିଲେ ସେ ସମୟରେ।
ନିହାତି, ସ୍ତ୍ରୀ ଯେତେବେଳେ ଲଢୁଛନ୍ତି, ସ୍ୱାମୀଙ୍କୁ ତ ଦାୟିତ୍ୱ ନେବାକୁ ପଡିବ।
ତା ପୂର୍ବରୁ ବି, ଲାଷ୍ଟ ଇୟର ବି, ଫାଦର ଇନ୍ ଲଙ୍କ ଟାଇମରେ ବି I was completely on ground. ମାନେ whole family comes to the ground like for 2-3 months. ତ ସେମାନେ ପୁରା ଯାହା ଏରିଆ ଡିଷ୍ଟ୍ରିବ୍ୟୁସନ କରିଦିଆଯାଏ, ରେସ୍ପନ୍ସିବିଲିଟି ଡିଷ୍ଟ୍ରିବ୍ୟୁସନ କରିଦିଆଯାଏ। ସୋ ଆମେ 2-3 ମାସ ସବୁ ଜିନିଷ ଭୁଲିକି ସେଇଥିରେ ଥାଉ।
ଆଜ୍ଞା, କେବେ ଆଡଭାଇସ୍ ଦେଇଛନ୍ତି ନା ନାଇଁ ଆପଣଙ୍କୁ ସ୍ୱାମୀ ଯେ ପଲିଟିକ୍ସରେ ଏମିତି ଏମିତି କର, ଏମିତି କର, ଏମିତି କଲେ ଆହୁରି ବେଟର ହେଇପାରିବ, ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମରେ ଆପଣ ପଡିଛନ୍ତି ପଲିଟିକ୍ସରେ?
କି ଯେତେବେଳେ କିଛି ପ୍ରୋବ୍ଲେମରେ ମୁଁ ଆସେ, ମୁଁ ପଚାରେ କି ଏଇଟା ଏମିତି ହେଲା, ଠିକ ହେଲା କି ନ ହେଲା। ସେ କେବେ ଏତେ ରିଜିଡ୍ ହେଇକି କୁହନ୍ତିନି ଏଇଟା ତୁ ଭୁଲ କରିଦେଲୁ, ବଟ୍ ସେ ବି ତାଙ୍କ ପର୍ସପେକ୍ଟିଭଟା ରଖନ୍ତି, ଏମିତି ନେକ୍ସଟ ଟାଇମ୍ ଏମିତି କରିଦେବ। ଗୋଟେ ଭଲ କ୍ୱାଲିଟି ତାଙ୍କର କି ଯଦି କିଛି ଅସୁବିଧା ବି ହେଇଗଲେ ତାକୁ ଧରିକି ବସିବା କି ଏଇଟା ଭୁଲ କରିଦେଲୁ, କାହିଁ କଲୁ ଏମିତି, ସେମିତି କରିକି ମତେ ଆଉ ଡିମୋଟିଭେଟ୍ କେବେ ବି କରନ୍ତିନି। ବରଂ ସେ ଓଲଟା ମୋଟିଭେଟ୍ କରନ୍ତି, ହଁ ହେଇଗଲା, କିଛି ଅସୁବିଧା ନାହିଁ, ନେକ୍ସଟରେ ଆମେ ଦେଖିବା, ଆମେ ଏମିତି ଟ୍ରିଟ୍ କରିବା କି ଏମିତି ଆମର ପରସେପସନଟା ଚେଞ୍ଜ କରିବା। ତ ସେଟା ବି ଗୋଟେ ବହୁତ ଭଲ ଷ୍ଟ୍ରେନ୍ଥ ମୁଁ କହିବି, ବହୁତ ଭଲ। ଆମ ଭିତରେ ଡିସ୍କସନ୍ ହେଲେ ଆମେ କେବେ ବି ଡରିକି ଡିସ୍କସନ୍ କରୁନି କି ପୁଣି ଗାଳି ଶୁଣିବୁ କି ଭୁଲ ଆମର ବାହାରିବ। ଏଇଟା ଗୋଟେ ୱେ ଅଫ୍ ମୋଟିଭେଟିଂ ମଧ୍ୟ ଥାଏ କି ନିଜକୁ କେମିତି ଇମ୍ପ୍ରୁଭ କରିପାରିବା।
ଆଜ୍ଞା, ଆଉ ବାହାଘର ପରେ କୁଆଡେ ସବୁ ବୁଲିବା ପାଇଁ ଆପଣ ଯାଇଥିଲେ, ମନେ ଅଛି ସେତେବେଳେ?
ଆମେ ବହୁତ ଟ୍ରାଭେଲ କରୁଥିଲୁ।
ଆମେ
ପ୍ରାୟ every 2 months ରେ ଥରେ।
ଦି ଜଣଙ୍କର କମନ ଚଏସ୍ ହଉଛି ବୁଲିବା। So that is our main area.
ବୁଲିବାକୁ ଭଲ ଲାଗେ ଦି ଜଣଙ୍କୁ।
ବହୁତ ବୁଲିବାକୁ ଭଲ ଲାଗେ। ତ ଦୁନିଆର କୋଣ ଅନୁକୋଣ ହଉ ବା ଭାରତ ଭିତରେ ବହୁତ ଗୁଡ଼େ ଜାଗା ହଉ, ତ ଆମେ ବାହାଘର ପରେ ଲାଇକ୍ ବହୁତ ଗୁଡ଼େ ଜାଗା ଆମେ ଇଣ୍ଡିଆ ଭିତରେ ପ୍ରାୟ ସବୁ ଷ୍ଟେଟ୍ କଭର ବି କରିଛୁ ଆଣ୍ଡ ଇଣ୍ଟରନ୍ୟାସନାଲି ବି ଯୋଉ ଯୋଉ ଭଲ ଭଲ ଆମକୁ ଯୋଉ ଏରିଆ ଭଲ ଲାଗିଛି, ଆମେ ବହୁତ ଗୁଡ଼େ ଜାଗାକୁ ଯାଇଛୁ।
ଆଉ ଆମର ଷ୍ଟଡି ଟୁର୍ ପାଇଁ ବହୁତ ବି ଯାଇଛୁ ଆମେ, ଯେହେତୁ ଆମେ ଇଏ ରିଅଲ ଏଷ୍ଟେଟ୍ ଲାଇନରେ ଥିଲୁ। ତ ଷ୍ଟାର୍ଟିଂରୁ ମତେ ମନେ ଅଛି, ବାହାଘର ପରେ ସିଙ୍ଗାପୁର ଯାଇଥିଲୁ, ସେଠି ମଧ୍ୟ ଭିଜିଟ୍ କରିକି ପ୍ରୋଜେକ୍ଟସ୍ ଗୁଡ଼ା ଦେଖୁ। ତ ପ୍ରାୟ ବାହାରକୁ ଯୋଉ ଟ୍ରାଭେଲ କରୁଥିଲୁ ବହୁତ, ଆମ କ୍ରେଡାଇ ଗୋଟେ ଆସୋସିଏସନ ଥିଲା, ତାର ମିଟିଂସରେ ବି ଆମେ ଯାଉ। ଆଉ ବାକି ନୂଆ ନୂଆ ଜିନିଷ ଜାଣିବା ପାଇଁ, ଶିଖିବା ପାଇଁ, କ'ଣ ଅଛି କୋଉଠି କ'ଣ ଅଛି। ଆଉ ଟ୍ରାଭେଲିଂ ନର୍ମାଲି ଆପଣଙ୍କୁ ଟିକେ ବିଜି ଲାଇଫରୁ ବି ଅଲଗା କରିଦିଏ, ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳେ, ପର୍ସପେକ୍ଟିଭଟା ବ୍ରଡ ହେଇଯାଏ।
ଟିକେ refreshment ମିଳେ।
ରିଫ୍ରେଶମେଣ୍ଟ ବି ମିଳେ, ଆଟ୍ the same time ଆପଣ ଯେତେ ଦୁନିଆ ଦେଖିବେ, ଆପଣଙ୍କର ଭ୍ୟୁ ପଏଣ୍ଟ ସେତେ ୱାଇଡ୍ ହବ।
View ବଢିବ।
ଆପଣ because ଆମେ ବିଜନେସରେ ଅଛୁ, ପରେ ତ ଏବେ ସିଏ ପବ୍ଲିକ ଲାଇଫରେ ଆସିଲେ, ବଟ୍ ଷ୍ଟିଲ୍ ଆପଣ ଯେତେ ଦୁନିଆ ଦେଖିବେ ସେତେ ଆପଣଙ୍କର ଥଟ୍ ପ୍ରୋସେସଟା ଆହୁରି ବଢିବ। ଆପଣ ତାକୁ ଆଣିକି ବିଜନେସରେ ଆଉ ଲାଇଫରେ ଇମ୍ପ୍ଲିମେଣ୍ଟ ବି କରିପାରିବେ।
କୋଉ ଜାଗା ବୁଲିବା ଭିତରେ ଆପଣଙ୍କୁ ସବୁଠୁ ଭଲ ଲାଗେ ଆଉ କୋଉଠି ଗୋଟେ ଭଲ ମେମୋରି ଆପଣଙ୍କର ଅଛି ଯାହା ସେୟାର କରିବା ପାଇଁ ଚାହିଁବେ, ମାନେ ଏପର୍ଯ୍ୟନ୍ତ ମନେ ଅଛି ସେ ମେମୋରି ଦୁଇ ଜଣଙ୍କର?
ସବୁ ପ୍ରାୟ ଅଲମୋଷ୍ଟ ଅଲ୍ ହଲିଡେଜ ଆମର ଯେତିକି ବି ହେଇଛି, we remember all. Specially like ଆମେ ଥରେ ବହୁତ ଆଗରୁ ବାଲି ଯାଇଥିଲୁ, that was one of the favourite.
Indonesia.
Indonesia, right. ସେଇଟା ବହୁତ ଆମକୁ ଭଲ ଲାଗିଥିଲା। Culturally also same thing, but personally ଆମକୁ ସେଇଟା ବହୁତ ମେମୋରେବଲ୍ ଥିଲା। ତାକୁ ଛାଡ଼ିକି
କୋଇନ୍ସିଡେଣ୍ଟଲି କଟକର ବାଲିର ବି ରିଲେସନସିପ ଅଛି, ବାଲିଯାତ୍ରା।
ବାଲିଯାତ୍ରା ସହିତ relation।
Relationship ଅଛି।
ସୋ ବାଲି ଆମକୁ ବହୁତ ଭଲ ଲାଗିଥିଲା, that was a memorable trip. ଆମେ ତା ପୂର୍ବରୁ ମ୍ୟାରେଜ ପରେ ପରେ ସିଙ୍ଗାପୁର କ୍ରୁଜରେ ବି ଯାଇଥିଲୁ, that is also one of the memorable trip. ତାପରେ ବି ବହୁତ ଜାଗା ଯାଇଛୁ। ରିସେଣ୍ଟଲି ବି ୱିଥ୍ ଫ୍ୟାମିଲି ପୁରା ମାନେ କଜିନ୍ସ ବଗେରା ମିଶିକି ସୁଇଜରଲ୍ୟାଣ୍ଡ ଆଣ୍ଡ ଅଲ୍ ବି ଯାଇଥିଲୁ। ସେଇଟା ବି ବହୁତ ଫନ୍ ଥିଲା, because ଆମେ ବର୍ଷକୁ ଥରେ ଆଟଲିଷ୍ଟ ଚାରି ପାଞ୍ଚ ଜଣ କଜିନ୍ ସାଙ୍ଗ ମିଶିକି ଗୋଟେ ବଡ଼ ଗ୍ରୁପ୍ ହେଇକି ବି ଥରେ ଯାଉ, ତ ସେଇଟା ବି ବହୁତ ମଜା ଲାଗେ। ତ ଏଭ୍ରିଥିଙ୍ଗ is memorable.